ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ନମସ୍କାର। ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ବିଶ୍ୱ ପଖାଳ ଦିବସ। ଆଜି ମୁଁ ପ୍ରସ୍ତୁତ କରିଛି ଦହି ପଖାଳ, ଆମ ଓଡ଼ିଆର ପ୍ରିୟ ବାସି ପଖାଳ। ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଯେଉଁଠି ହେଉ ଯାହା ଠିକଣା, ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ। ପଖାଳ ଖାଇବ ଦେଇ ଶାଗ ଭଜା, ତା ସାଥେ ଥିଲେ ବାଇଗଣ ଭଜା, ଦଳି ଦେଇ ରସୁଣ ଲଙ୍କାକୁ, ବଡ଼ିଚୁରା ଆଉ ଆଳୁ ଗୋଟାକୁ ଖାଇବ ତା ସାଥେ ରୋହି ମାଛ ଭଜା, ମନଟା କହିବ ଆହା କି ମଜା। ସଞ୍ଜ ହଉ କି ସକାଳ, ଓଡ଼ିଆଙ୍କ ଲାଇଫ୍ ଲାଇନ୍ କଂସାଏ ପଖାଳ। ଓଡ଼ିଆ ଘରର ବଢ଼ିଆ ଖାଇବା ନାଁଟି ତାର ପଖାଳ। ଖାଇଦେଲେ ଭର୍ତ୍ତି, ପିଇଦେଲେ ଶାନ୍ତି, ଭାତକୁ ତୋରାଣି ଜଳ। ଏମିତି ସେ ଆହା ଭାରି ସୁଆଦିଆ, ସଭିଙ୍କର ଅତି ପ୍ରିୟ। ଖାଇ ନାହିଁ ଯିଏ ଜାଣି ନାହିଁ ସିଏ ଓଡ଼ିଆର ପରିଚୟ। ହୋଟେଲ ଖାଇବା ଫିକା ପଡ଼ିଯାଏ ଆମ ପଖାଳ ଆଗରେ, ଦହି ଟିକିଏ ତା ସାଥେ ମିଶିଗଲେ ବଢ଼ିଆ ଲାଗେ ସତରେ। ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଅଳ୍ପ ଛେଚି ଦେଇଛି ଓ ସେଥିରେ ଆମ୍ବ କସିଆ ଅଦା ବି ଛେଚି ରଖିଦେଇଛି। ଏବେ ସେଗୁଡ଼ିକୁ ପଖାଳ ତୋରାଣିରେ ମିଶାଇଦେବା। ପଖାଳ ଭାତରେ ଲୁଣଟା ପ୍ରଥମ। ପଖାଳ ଭାତରେ ଲୁଣ ପକାଇବା ଦ୍ୱାରା ପଖାଳର ଟେଷ୍ଟଟା ବଢ଼ିଯାଇଥାଏ। ପଖାଳ ଆମ ପାଇଁ ଅମୃତ। ସମସ୍ତେ ଗର୍ବ ଅନୁଭବ କରନ୍ତୁ ଓଡ଼ିଆ ହୋଇଥିବାରୁ। ମୋର ତ ପଖାଳ ବହୁତ ପସନ୍ଦ। ଯେମିତିକି ବହୁତ ପ୍ରକାର ଖାଦ୍ୟ ଥିବ, ଯଦି ସେଥିରେ ପଖାଳ ଭାତ ଥିବ ନା, ମୁଁ ପ୍ରଥମତଃ ପଖାଳକୁ ହିଁ ବାଛିବି। ଯେଉଁମାନେ ମୋ ଭଳି ପଖାଳକୁ ପସନ୍ଦ କରନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ।
ଓଡ଼ିଆ ଜୀବନ ଦୁଆ ଶାଗ ପଖାଳ, ଜଗନ୍ନାଥ ରସି ଖାଏ ମନେ ତୁ ଭାଳ। ଚାଖି ନାଇଁ ଯେ ଥରେ ଠିକତା ଜନମରେ, ମଣିଷ ଯା କରେ ସେ ତଣ ପୁରୁଷା। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ, ସଜନୀରେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
କ'ଣ ଅଛି ଯାଦୁ ପଖାଳ ମୁଠାରେ, ଧନୀଠୁ ଗରିବ ଲୋଭାନ୍ତି ତାଠାରେ।
ବହିଲାଣି ଅନା ସଖୀ ଝଞ୍ଜା ପବନ, ଅଠା ମାରିଗଲା ତୁଣ୍ଡ ଯାଏ ଜୀବନ। ତୋ ବିନେ ପଖାଳ ଗୋ ଫାଟିଲା କପାଳ ଗୋ, ତୋରାଣୀ ସାଥିରେ ମିଶି ହର ମୋ ତୃଷା। ଜୀବନ ଧନ ମୋର ପଖାଳ କଂସା, ଜୀବନ ଧନ। ସଙ୍ଗ ଠାକୁରାଣୀ ପିତା ସୁଖୁଆରାଣୀ, ତୋ ଲାଗି ନିଆରେ ସତୀ ଚାଷ।
ଡରି ଡରି ଛାଲ ଛିଡ଼ାଇ ମରେ, ମରିଚ କହୁଛି ମତେ ତୁତୁଲେ ମିଶାସ। ଜୀବନ ଧନ ମୋର ପଖାଳ କଂସା, ଜୀବନ ଧନ। ଓଡ଼ିଆ ଜୀବନ ଦୁଆ ଶାଗ ପଖାଳ, ଜଗନ୍ନାଥ ରସି ଖାଏ ମନେ ତୁ ଭଳ, ଚାଖି ନାଇଁ ଯେ ଥରେ ଠିକତା।
ପଖାଳ ମହିମା ସରିବନି ଜମା, ଯେତେ ତାକୁ ବଖାଣିଲେ। ଏତିକି କହିବି, ଭାରି ମିଠା ଲାଗେ ବୋଉ ହାତେ ଖାଇଦେଲେ। ପଖାଳ ଦିବସରେ ଆଜି ମୋର ଦହି ପଖାଳଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.